କରୋନା ମହାମାରୀ ସମୟରେ ଲୋକଙ୍କୁ ସଚେତନ କରିବା ପାଇଁ ତୁଳି ଧରିଛନ୍ତି କାରିଗର। ବିଭିନ୍ନ କାନ୍ଥରେ କରୋନାର ସଚେତନତା ବାର୍ତ୍ତା ଲେଖି ଲୋକଙ୍କୁ ସଚେତନ କରୁଛନ୍ତି। ଭୁବନେଶ୍ୱର କଳ୍ପନା ଛକରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଭାଙ୍ଗି ଯାଇଥିବା କାନ୍ଥ କି ଅପରିଷ୍କାର ପଡ଼ିଥିବା କାନ୍ଥରେ ରଙ୍ଗ ଦେଇ କରୋନା ପାଇଁ ସଚେତନତାର ବାର୍ତ୍ତା ଲେଖାଯାଉଛି।
କରୋନା ଭଳି ଏକ ମହାମାରୀ ସମୟରେ ସାଧାରଣ ଜନତାମାନଙ୍କୁ, ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ କାରିଗରମାନେ ତୁଳି ଧରିଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛି ଭୁବନେଶ୍ୱରର କଳ୍ପନା ଛକର ଚିତ୍ର ରହିଛି, ଯେଉଁଠାରେ ବିଭିନ୍ନ କାନ୍ଥ, ଯେଉଁ କାନ୍ଥ ଭାଙ୍ଗି ଯାଇଛି, ଯେଉଁ କାନ୍ଥ ଅପରିଷ୍କାର ଅବସ୍ଥାରେ ଦୀର୍ଘଦିନ ହେଲା ପଡ଼ି ରହିଛି, ସେହିସବୁ କାନ୍ଥରେ କୁ କଲର୍ କରାଯାଉଛି, ସଜାଯାଉଛି ଏବଂ ସେଇ କାନ୍ଥରେ କିଛି ସଚେତନ ବାର୍ତ୍ତା ଦେଉଛନ୍ତି ଏହି କାରିଗରମାନେ। ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏ କାର୍ଯ୍ୟ ହାତକୁ ନିଆଯାଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। କଳ୍ପନା ଛକ ଟୋକା ସଂଘ ପକ୍ଷରୁ ଏକ ଅଭିନବ ପ୍ରୟାସ କରାଯାଇଛି। କରୋନା ସଚେତନ, ସର୍ବଦା ସରକାରଙ୍କ ନିୟମ ପାଳନ କରନ୍ତୁ, ସର୍ବଦା ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ, ଏମିତି କିଛି ଶବ୍ଦ ଲେଖାଯାଇଛି, ଯାହାଫଳରେ ଜନସାଧାରଣମାନେ ଏ ରାସ୍ତା ଦେଇ ପାସ୍ କଲାବେଳେ ଆକୁ ନିହାତି ପଢ଼ିବେ ଏବଂ ସଚେତନ ହେବେ। ଏବେ ବି ଲେଖା ଚାଲିଛି। ସ୍ୱେଚ୍ଛାସେବୀ ସଂଗଠନ କଳ୍ପନା ଛକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଯେଉଁ ଲେଖା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ କଳାକାର ତୁଳି ଧରିଛି ଏବଂ ନିଜ କଳାକୁ ଏକ ଛାପା ଦେଉଛି ବିଭିନ୍ନ ୱାଲ୍ରେ। ସିଧାସଳଖ ସେଇ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ମତ ବି ନେବା ସେମାନଙ୍କର ଠାରୁ। ବାପୁ ବାବୁ, ଆପଣ ଜାଣିବାକୁ ଚାହିଁବି, କଳ୍ପନା ଛକ ଟୋକା ସଂଘ ପକ୍ଷରୁ ଯେଉଁ ଅଭିନବ ପ୍ରୟାସ କରାହେଇଛି, କେତେ ଲୋକ ସଚେତନ ହେବେ ୟାକୁ ନେଇକି?
ଦେଖନ୍ତୁ, ଯେଉଁ ଜାଗାରେ ଆକ୍ଚୁଆଲି ମାନେ ଅଦରକାରୀ କାନ୍ଥ, ଯେଉଁ କାନ୍ଥ ପାଖରେ ଲୋକ ପରିସ୍ରା କରୁଛନ୍ତି, ଯେଉଁଠି ଛପ ପକାଉଛନ୍ତି, ଯେଉଁଠି ବିଭିନ୍ନ ପୋଷ୍ଟର ଲାଗୁଛି, ଅଶ୍ଳୀଳ ପୋଷ୍ଟର ଲାଗୁଛି, ଆମେ ସେଇ ଜାଗାରେ ବିଶେଷ କରି ଏଠି ଲେଖୁଛୁ। ସେଇ କାନ୍ଥରେ ତାକୁ ରଙ୍ଗ ମାରି ତାକୁ ଲେଖୁଛୁ। କଥା ହେଉଛି, ରାସ୍ତାଘାଟରେ ଆମକୁ ସବୁ ଜାଗାରେ ସରକାର ବାରମ୍ବାର ଘୋଷଣା କରୁଛନ୍ତି ଯେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଏଇଟାକୁ ଯଦି ଆମେ ବାରମ୍ବାର ଯେଉଁ ଜାଗାକୁ ଯିବା ଗୋଟେ କାନ୍ଥରେ ଲେଖା ହେଇଥିବ, କମ୍ ସେ କମ୍ ଲୋକ ତାଙ୍କୁ ଟିକେ ସୁଧୁରିବେ ଆଉ ବଦଳିବେ ଆଉ ତାକୁ ମାନିବେ ବୋଲି ଆମେ ସେଇ ଆଶା ବିଶ୍ୱାସ ରଖି ଆମେ ଏ କାର୍ଯ୍ୟ କମ୍ ସେ କମ୍ 3-4 ଦିନ ହେଲା କରିଚାଲିଛୁ।
3-4 ଦିନ ହେଲା କରିଚାଲିଛନ୍ତି। ଭାଇ, ଆପଣ ଜାଣିବାକୁ ଚାହିଁବି, ଭୁବନେଶ୍ୱର ସାରା ବିଭିନ୍ନ କାନ୍ଥ, ଯେଉଁ କାନ୍ଥ ଏଭଳି ଅବ୍ୟବସ୍ଥା ହେଇ ପଡ଼ି ରହିଛି, ସେ କାନ୍ଥରେ ଆପଣମାନେ ଲେଖିବେ?
ହଁ, ନିଶ୍ଚିନ୍ତ ଆମେ ଲେଖିବୁ। ସେଗୁଡ଼ା ସବୁ ଆମ ସଂଘ ତରଫରୁ ଲେଖାଯିବ।
ଲୋକମାନେ ସଚେତନ ହେବେ ଭାବୁଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ମାନେ ଲୋକମାନେ ତ କିଛି ମାନୁନାହାନ୍ତି, ଏହାଦ୍ୱାରା କିଛି ଲୋକମାନେ ସଚେତନ ହେବେ ଆଖିରେ ପଡ଼ିଲେ।
ନିଶ୍ଚିତ ଭାବରେ ଆଖିରେ ପଡ଼ିଲେ। ଗୋଟେ ୱାର୍ଡ ଅଛି, "जो दिखता है वो बिकता है।" ଏଇଟା ହିନ୍ଦୀର ଗୋଟେ।